ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ଆର୍ଏମ୍ସିଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ଆଜିର ବୈଠକ ଉପସଭାପତି ପ୍ରକାଶ ହାତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ 10 ଦଫା ଦାବିପତ୍ର ନେଇ ଗତ ମାସ 18 ତାରିଖରୁ ସମ୍ବଲପୁର ସ୍ଥିତ ମା ସମଲେଇ ମନ୍ଦିରରୁ ଦଣ୍ଡ ପ୍ରଣାମ କରି ନବୀନ ନିବାସରେ ପହଞ୍ଚିଛି। ଏହି ଦଣ୍ଡ ପ୍ରଣାମ ଯାତ୍ରାରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲିଙ୍କ ନେତୃତ୍ୱରେ ଓଡ଼ିଶାର ଡ୍ରାଇଭରମାନେ ସାମିଲ ହୋଇଛନ୍ତି। ଯଦି ସରକାର ଏଥର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଡୁଙ୍ଗୁରିପାଲି ବ୍ଲକ ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ବ୍ଲକ ସଂଘର ସମ୍ପାଦକ ଈଶ୍ୱର ପାତ୍ର, ସହ ସମ୍ପାଦକ ତ୍ରିନାଥ ତାଣ୍ଡି, କୋଷାଧ୍ୟକ୍ଷ ଗୌରାଙ୍ଗ ଦଣ୍ଡସେନା, ବ୍ଲକ ଆଡମିନ୍ ଅର୍ଜୁନ ଲୋହୁରା ଓ 26ଟି ପଞ୍ଚାୟତର ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ।
ଡ୍ରାଇଭର ମହାସଂଘର ଆଜି ଗୋଟେ ବୈଠକ କରିଦେଲୁ। ଏଇଟା ଆମର ଯେନ୍ 18 ତାରିଖର ରାଜ୍ୟ କମିଟି ଆଉ ଆଜି ବର୍ତ୍ତମାନ ଯେନ୍ ଯାଇଛନ୍ 2 ଦିନ ପୂର୍ବରୁ ଜିଲ୍ଲା କମିଟି, ସେ ଭାଇମାନେ ଯେନ୍ ଯାଇଛନ୍ ନବୀନ ନିବାସକେ, ନବୀନକେ ଭେଟବାର୍ ଲାଗି, ଆମର ଯେନ୍ ହକ୍ ମାନ ସମ୍ମାନ ଫିରାବାର୍ ଲାଗି ସରକାର ଯେନ୍ ଦାବି ରଖିଥିଲୁ ବିଗତ ବର୍ଷେକର ଆଗରୁ, ସରକାର ତିନିଥର ସେ ଦାବି ଆମର ଉପସ୍ଥାପନ କଲା ପରେ ସମୟ ମାଗିଛନ୍ ତିନିଥର, ତ ଆମେ ସେଟା ନାଇଁ ପାଇବାର୍। ସେ ହକ୍ର ଲାଗି ଭାଇମାନେ ଯେନ୍ଟା ଯାଇଛନ୍ ଆମର ସାରା ଓଡ଼ିଶାର ଜିଲ୍ଲା କମିଟି ଆରୁ ଓଡ଼ିଶା ରାଜ୍ୟ କମିଟି ଯେନ୍ ଯାଇଛନ୍, ସେ ଭାଇମାନେ ଯଦି ହକ୍ ନାଇଁ ପାଇଲେ ତ ସେ ଜାଗାରେ ଯେନ୍ଟା ନିର୍ଦ୍ଦେଶ କରିବେ, ଆମ ଡୁଙ୍ଗୁରିପାଲି ବ୍ଲକ ଏଇଟା ପ୍ରସ୍ତୁତ ଅଛୁ। ଆଗାମୀ ଦିନକେ ଷ୍ଟେରିଂ ଛାଡ଼ ବୋଇଲେ ବି ରାଜି, ଯେନ୍ଟା ନିର୍ଦ୍ଦେଶ କରିବେ ଡ୍ରାଇଭର ମହାସଂଘ ଆମର ଓଡ଼ିଶାର ଆମେ ପ୍ରସ୍ତୁତ ଅଛୁ ଡୁଙ୍ଗୁରିପାଲି ବ୍ଲକ। ଭାଇମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଭାଇ ଘନଶ୍ୟାମ ଭାଇ।